ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ନାମ୍ପୋ ଫାଣ୍ଡି ଅଞ୍ଚଳର ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁସାରେ, ସୁଗ ଗ୍ରାମର ବୁଧେଶ୍ୱର ଜେନା ଓ ବିଜୟ ମହାପାତ୍ରଙ୍କ ମଧ୍ୟରେ କୌଣସି କାରଣରୁ ଫୋନରେ ଝଗଡ଼ା ହୋଇଥିଲା। ଉକ୍ତ ଘଟଣାରେ ଭୋଗରାଇ ଥାନା ଖୁରୁଣ୍ଟିଆ ଗ୍ରାମର ଜଗା ଦାସ ମଧ୍ୟସ୍ଥତା କରିଥିଲେ। ସେ ଫୋନ ଯୋଗେ ବୁଧେଶ୍ୱରଙ୍କୁ ନିଜର ମାମୁଁ ଘର ଭୁରକୁଣ୍ଡାକୁ ଘଟଣା ବିଷୟରେ ବୁଝିବାକୁ ଡାକିଥିଲେ। ବୁଧେଶ୍ୱର ସକାଳ 9ଟା ସମୟରେ ସେଠାରେ ପହଞ୍ଚିବା ପରେ ପୂର୍ବରୁ ଯୋଜନା ମୁତାବକ ଜଗା ଦାସ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ ଏବଂ ନିଜର ସାର୍ଟ ଭିତରେ ଛୁପାଇ ରଖିଥିବା ଏକ କଟୁରୀ ବାହାର କରି ହାଣିଦେବାକୁ ଉଦ୍ୟମ କରୁଥିବା ସମୟରେ ବୁଧେଶ୍ୱର କଟୁରୀକୁ ଧରିନେବାରୁ ତାଙ୍କର ବାମ ହାତର 5ଟି ଆଙ୍ଗୁଳି ଅର୍ଦ୍ଧ ଝୁଲନ୍ତା ଅବସ୍ଥାରେ ରକ୍ତାକ୍ତ ହେବା ସହ ତଳେ ବେହୋସ ହୋଇ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଜିକେ ଭଟର ହସ୍ପିଟାଲକୁ ଆଣିଥିଲେ। ଘଟଣାରେ ବୁଧେଶ୍ୱରଙ୍କ ଲିଖିତ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Odisha Priyam news.